ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। କଟକ ନେମାଳ ଥାନା ସହଦେବପୁର ଗାଁର ଘଟଣା। ଗତକାଲି ବିଳମ୍ବିତ ରାତି 2ଟାରେ ସ୍ତ୍ରୀ ରୋଜାଲିନକୁ ଟାଙ୍ଗିଆରେ ଆକ୍ରମଣ କଲା ସ୍ୱାମୀ ଶୈଳେନ୍ଦ୍ର ମଲ୍ଲିକ। ସ୍ୱାମୀ ସ୍ତ୍ରୀ ରାତିରେ ନିଜ ବେଡରୁମ୍ରେ ଶୋଇଥିବା ବେଳେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ହଠାତ୍ ଘରୁ ଟାଙ୍ଗିଆ ବାହାର କରି ସ୍ତ୍ରୀକୁ ଆକ୍ରମଣ କରିଥିଲା ସ୍ୱାମୀ ଶୈଳେନ୍ଦ୍ର। ଅନ୍ୟ ଘରେ ବାପା, ବୋଉ ଏବଂ ଭାଇ ଶୋଇଥିବା ବେଳେ କବାଟ ବାଡ଼େଇବା ସହିତ ଅନ୍ୟ ସଦସ୍ୟଙ୍କୁ ହାଣିବ ବୋଲି କହିବା ସହିତ ଘରୁ ବାହାରକୁ ଯାଇ ଫେରାର ହୋଇଯାଇଛି। ଅନ୍ୟପଟେ ରୋଜାଲିନଙ୍କ ପରିବାର ଲୋକ ଏହି ହତ୍ୟାକାଣ୍ଡରେ ଶୈଳେନ୍ଦ୍ରଙ୍କ ପରିବାର ଲୋକ ସାମିଲ ଥିବା ଅଭିଯୋଗ କରିଛନ୍ତି। ତେବେ ଶୈଳେନ୍ଦ୍ରଙ୍କ ବାପା ମା ହତ୍ୟା ଜାଣିନଥିବା କହି ସଫାଇ ଦେଇଛନ୍ତି। ତେବେ ଗତ 2 ମାସ ତଳେ ଶୈଳେନ୍ଦ୍ର ଅହମ୍ମଦାବାଦରେ କମ୍ପାନୀ ଚାକିରି ଛାଡ଼ି ଆସିଥିଲେ। ଆଉ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ନାନକାର ଗାଁର ରୋଜାଲିନଙ୍କୁ ବିବାହ କରିଥିଲେ। ରୋଜାଲିନଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଯାଇଛି। ଅଭିଯୁକ୍ତ ଶୈଳେନ୍ଦ୍ର ଧରା ପଡ଼ିଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନେମାଳ ପୋଲିସ ସୂଚନା ଦେଇଛି। ସାଲେପୁର ଚନ୍ଦ୍ରାଦେଇ ପୋଲରେ ଦୁର୍ଘଟଣାରେ ବଡ଼ ସୁରାଗ। ସ୍କର୍ପିଓ ବାଇକ୍ରେ ନମ୍ବର ପ୍ଲେଟ୍ ଲାଗିଥିବା ସନ୍ଦେହ। ଫେକ୍ ନମ୍ବର ପ୍ଲେଟ୍ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ସନ୍ଦେହ। ଏଯାବତ୍ ସ୍କର୍ପିଓର ଟେର୍ ପାଇନି ସାଲେପୁର ପୋଲିସ। ସାଲେପୁର କୁଆଁପାଳ ରୋଡର ସିସିଟିଭି ଯାଞ୍ଚ କରୁଛି ପୋଲିସ। ଗତକାଲି ମହିଳା ବ୍ୟାଙ୍କ କର୍ମଚାରୀଙ୍କୁ ଧକ୍କା ଦେଇଥିଲା ସ୍କର୍ପିଓ। ସ୍କର୍ପିଓ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଥିଲା। ଗଜପତି ଜିଲ୍ଲା ଅଡବା ଥାନା ଭୀମଦଳି ଘାଟି ରାସ୍ତା ଉପରେ ଓଲଟିଲା ଲୁହା ରୋଡ ବୋଝେଇ ଟ୍ରକ୍। ଫଳରେ 326 ନମ୍ବର ଜାତୀୟ ରାଜପଥ ଅଡବାରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଯାଇଛି। ବିଳମ୍ବିତ ରାତି ପ୍ରାୟ 3ଟାରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଆଉ ଜାତୀୟ ରାଜପଥରେ ଶତାଧିକ ଯାତ୍ରୀବାହୀ ବସ୍, ଟ୍ରକ୍ ଓ ଯାନବାହନ ଅଟକି ରହିଛି। ଅଡବା ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଟ୍ରକ୍ଟିକୁ ଉଠାଇ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। କଲେଜ ଛାତ୍ରଙ୍କୁ ମାଡ଼ ମାରି ଭୁଲ ମାଗିବା ଘଟଣା। 2 ଦିନ ପରେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ରାଜନଗର ଥାନା ଖଣ୍ଡେପଡ଼ା ଗାଁରୁ ଉଦ୍ଧାର ହେଲେ ଛାତ୍ର। ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଲା ପୋଲିସ। ମାଡ଼ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମଦନପୁର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଭାବେ ନିସ୍ତୁକ ମାଡ଼ ମାରି ଗୋଡ଼ ଧରି ଭୁଲ ମଗାଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମାଡ଼ ଖାଇଥିବା ଛାତ୍ର ନିଖୋଜ ଥିଲେ। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରଙ୍କ ମା ଏତଲା ଦେବା ପରେ ପୋଲିସ ତଦନ୍ତ କରିଥିଲା। ରାଜନଗର ପଶ୍ଚିମ ଭେଡ଼ା ଗାଁର ଡଲି ମଲ୍ଲିକଙ୍କ ପୁଅ ଆକାଶ ମଲ୍ଲିକ ମଦନପୁର କଲେଜରେ ପାଠ ପଢ଼ନ୍ତି। ଗତ 3 ତାରିଖ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଆକାଶ ଜଣେ ଝିଅଙ୍କୁ ମେସେଜ କରିଥିବାରୁ ତାଙ୍କ ପ୍ରେମିକ ଆକାଶକୁ ମାଡ଼ ମାରିଥିବା ଜଣାପଡ଼ିଛି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ଓଡ଼ିଶା ଫୁଡ୍ ପ୍ରୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସାମ ସହ ଓଡ଼ିଶା ସରକାରଙ୍କ ରୋଡ ଶୋ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 300 ପ୍ରତିନିଧି। ନିବେଶକଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଘିଲା ସମୁଦ୍ର। ସମୁଦ୍ର ଗର୍ଭରେ ରାସ୍ତା ଓ ଗଙ୍ଗାଦେବୀ ମନ୍ଦିର ଲୀନ ହେଲା। ତେବେ ଯାହାକୁ ନେଇ ଅଞ୍ଚଳବାସୀଙ୍କ ଭୟ ଦୁଇଗୁଣ ବଢ଼ିଯାଇଛି। ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗାଁ ଆଡ଼କୁ ଅଗ୍ରସର ହେଉଥିବାରୁ ଆର୍ଯ୍ୟପଲ୍ଲୀ ଗାଁଟି ଦିନେ ନା ଦିନେ ସମୁଦ୍ରର ଆଁ ଭିତରକୁ ଚାଲିଯିବ ବୋଲି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ପୂର୍ବରୁ ସମୁଦ୍ର ଗାଁଠୁ 2 କିଲୋମିଟର ଦୂରରେ ଥିବାବେଳେ ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି। ଗ୍ରାମର ଶେଷ ଭାଗରେ ଥିବା କୋଠା ଘର, ମନ୍ଦିର ଆଦି ସମୁଦ୍ର ଗର୍ଭରେ ମିଶିଯାଇଥିବାରୁ ଗ୍ରାମବାସୀ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଆସୁଥିଲେ। ଆଉ କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏବେ ଗାର୍ଡ ୱାଲ୍ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଯଦି ଖୁବ୍ ଶୀଘ୍ର ଗାର୍ଡ ୱାଲ୍ ନିର୍ମାଣ ନ ହେବ, ତେବେ ଗାଁକୁ ମଧ୍ୟ ସମୁଦ୍ର ମାଡ଼ି ଆସିବ। 22 ବର୍ଷ ବିନା ଦୋଷରେ ଜେଲରେ ରହିବା ପରେ ନ୍ୟାୟ। ଟ୍ରିପଲ ମର୍ଡର ମାମଲାରେ ଦୋଷମୁକ୍ତ କଲେ ସୁପ୍ରିମକୋର୍ଟ। ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନିଙ୍କ ମାମଲା ନ୍ୟାୟ ବ୍ୟବସ୍ଥାରେ ବିଳମ୍ବକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ଏକ ଟ୍ରିପଲ ମର୍ଡର ମାମଲାରେ କେବଳ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ପାଇଥିଲେ ଅର୍ଜୁନ। ମାମଲାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିଲେ, କେବଳ ପରିସ୍ଥିତି ଜନିତ ପ୍ରମାଣ ଓ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଜେଲରେ ପ୍ରାୟ 12 ବର୍ଷ କାଟିବା ପରେ ଅର୍ଜୁନ ଜାନି ଓଡ଼ିଶା ହାଇକୋର୍ଟରେ ଅପିଲ କରିଥିଲେ। କିନ୍ତୁ ଅପିଲ ଦାଖଲରେ 3557 ଦିନର ବିଳମ୍ବ ଦର୍ଶାଇ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ପରେ ଅର୍ଜୁନ ଜାନି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେତେବେଳକୁ ସେ 22 ବର୍ଷ ଧରି କାରାଗାରରେ ରହିସାରିଥିଲେ। ଅପିଲର ମେରିଟ୍ ଉପରେ ବିଚାର ନ କରାଯିବାକୁ ନେଇ ସୁପ୍ରିମକୋର୍ଟ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ପ୍ରାୟ 3 ମାସ ପୂର୍ବରୁ ଅର୍ଜୁନ ଜାନି ଜାମିନରେ ମୁକ୍ତି ପାଇଥିଲେ। ତେବେ ଦୀର୍ଘ 22 ବର୍ଷ ବିନା ଦୋଷରେ କାରାବାସ ଭୋଗିବା ପରେ ଅର୍ଜୁନ ଜାନିଙ୍କ ପୁନର୍ବାସ, କ୍ଷତିପୂରଣ ଓ ସମ୍ମାନଜନକ ଜୀବନଯାପନ ନେଇ ଏହି ରାୟ ଏକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟାନ୍ତ ସୃଷ୍ଟି କରିଛି। ପୁଣି ଶାନ୍ତି ଚୁକ୍ତି କଥା ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ସର୍ତ୍ତ ରଖିଲେ, ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଦୃଢ଼ୋକ୍ତିରେ କହିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ବି ଇରାନ ସହ ଆମେରିକା ଶାନ୍ତି ଚୁକ୍ତି କରିବାକୁ ଚାହୁଁଛି। କାରଣ ଯୁଦ୍ଧ କରି ଆମେ ଲୋକଙ୍କୁ ହତ୍ୟା କରିବାକୁ ଚାହୁଁନାହୁଁ। ସବୁଠୁ ବଡ଼ ଆକ୍ରମଣକୁ ରୋକିବାକୁ ଆମେ ପ୍ରସ୍ତୁତ ହୋଇ ରହିଥିଲୁ। ହେଲେ ଫୋନ କରି ଶାନ୍ତି ଚୁକ୍ତି ପାଇଁ ରାଜି ହୋଇଥିଲା ଇରାନ। ପରେ ଯୁଦ୍ଧ ବନ୍ଦ ଚୁକ୍ତି ଆମେ ଚାହୁଁନାହୁଁ କହିବା ଠିକ୍ ନୁହେଁ। ତେବେ ଇରାନ ସମ୍ମାନ ଦିଏ, ତା ପାଖରେ ପରମାଣୁ ଅସ୍ତ୍ର ରଖାଇଦେବୁନି। ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ରାତି ସାରା ଅବିଶ୍ରାନ୍ତ ବର୍ଷା। ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଘରେ ପଶିଲା ପାଣି। ମଧ୍ୟରାତିରୁ କଟକରେ ମଧ୍ୟ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଉ ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ଲାଗି ରହିବ। ଆସନ୍ତା 11 ତାରିଖ ଯାଏ ଲାଗି ରହିବ ବର୍ଷା। ସେପଟେ ଗତକାଲି ରାତି ସାରା ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଉ ସକାଳ ବି ବର୍ଷା ଲାଗି ରହିଛି। ଚାଷୀଙ୍କ ଉପରେ ଦାଉ ସାଜୁଛି ବନ୍ୟା ଜଳ। ଆଜିକୁ 15 ଦିନ ହେବ ନିଜର ଚାଷ ହରାଇ ଦହଗଞ୍ଜ ହେଉଛନ୍ତି ଚାଷୀ। ପୂର୍ବରୁ ବର୍ଷା କନ୍ଦାଇଥିଲା, ଏବେ ବନ୍ୟାର ସୁଅରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାନୁପଟୁ ଓ ଅଁଳାଯୋଡ଼ି ପଞ୍ଚାୟତରେ ଚଳିତ ବର୍ଷ ଶାରଦ ଧାନ କରି ସର୍ବନାଶ ହୋଇଛନ୍ତି ଚାଷୀ। ଆଜିକୁ 15 ଦିନ ହେଲେ ମଧ୍ୟ ଜମିରୁ ବନ୍ୟା ଜଳ ଛାଡୁନାହିଁ। ଜମିରୁ କେବେ ଛାଡ଼ିବ ବନ୍ୟା ଜଳ, ଚାତକ ଭଳି ଅନାଇ ବସିଛି ଚାଷୀ। ଏପଟେ ବେଶୀ ଦୁଃଖ ଦେଇଛି ଖୋର୍ଦ୍ଧା ଜିଲ୍ଲାର ବରୁଣେଇ, ତିରିମଲ, ତାପଙ୍ଗ, ତରାବୋଇ ଅଞ୍ଚଳର ବର୍ଷା ଜଳ, ଯାହା କଣାସର ଲୋକପାଳ ଓ ହଳଦିଆପଡ଼ା ଚାଷୀଙ୍କ ଚାଷ କରିଛି ସର୍ବନାଶ। ଦୟା ରାଜୁଆ ନଦୀରେ ବନ୍ୟା ଜଳ ନ ଖସିବାରୁ ଜମିରୁ ନିଷ୍କାସନ ହୋଇପାରୁନି ଏହି ବର୍ଷା ଜଳ। ଶାରଦ ଧାନ ଫସଲର ପାଗ ସରିବାକୁ ଗଲାଣି, ଆଉ ଦ୍ୱିତୀୟ ଥର ଚାଷ କରି ଅଣ୍ଟା ସଳଖିବାକୁ କଷ୍ଟକର ହେବ। ବଲାଙ୍ଗୀର ମୁରିବାହାଲ ବନ୍ୟାଞ୍ଚଳରେ ପୁଣି ହାତୀ, ବନାଞ୍ଚଳରେ ପୁଣି ହାତୀ ଆତଙ୍କ। ଲିଙ୍ଗରାଜ ଭୋଇଙ୍କ ମାଟି ଘରକୁ ଭାଙ୍ଗିଦେଲେ ହାତୀ। ଇଚ୍ଛାପଡ଼ା ପଞ୍ଚାୟତ ସରଗୁଲ ଗାଁରେ ବିଳମ୍ବିତ ରାତିର ଘଟଣା। ଘଟଣା ସମୟରେ ଲିଙ୍ଗରାଜ ଭୋଇ ଓ ତାଙ୍କ ପରିବାର ସଦସ୍ୟ ଘର ଭିତରେ ଶୋଇଥିଲେ। ହାତୀପଲ ଘର ଭାଙ୍ଗିଦେବାରୁ ଘରର ମାଟି ଓ କାନ୍ଥ ଭୁଶୁଡ଼ି ପଡ଼ି ଲିଙ୍ଗରାଜ ଏବଂ ତାଙ୍କ ସ୍ତ୍ରୀ ସହ ଦୁଇ ଛୁଆ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ପାଟନାଗଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ପରେ ବଲାଙ୍ଗୀରସ୍ଥିତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ହାତୀପଲର ଗତିବିଧି ଉପରେ ନଜର ରଖାଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରିଭଲକଣା ଆବାସିକ ବିଦ୍ୟାଳୟରେ।